ଖରା ପାଗଟା ଟିକେ ବେଶୀ ପରିମାଣରେ ଟିକେ ହଉଛି।
ଖରା ଖରା ବୋଲି ଖରା।
ଏସି ବି ଲଗାଇଲେ କାମ ନାଇଁ ଦେବା, କୁଲର ଲଗାଇଲେ ବି କାମ ନାଇଁ ଦେବା। କୁଲର ଠାନେ କେତେବେଳେ ରହିବ, ବିଲ୍ ବି ଉଠବା, କୁଲର ବି ଚଲେଇ ନାଇଁ ପାର। ଘରେ ହେଲେ ଭିତରେ ହେଲେ କେତେ ଭରି ହେବ, ସବୁଆଡ଼ୁ ସମସ୍ୟା। ମୋ ନାଁ ଅନୁପମା ପାତ୍ର, ବଲାଙ୍ଗୀର। ଆଉ ଖରା ତ ଆଜ୍ଞା ବହୁତ ବହୁତ ଖରା ହଉଛେ, ଘରୁ ଭଟାକେ ବାହାରି ନାଇଁ ହେବା। ଜରୁରୀ କାମ ନାଇଁ ହେଲେ ଘରୁ ଭଟାକେ ନାଇଁ ବାହାର, ଆରୁ ଏମର୍ଜେନ୍ସି ଯଦି କାମ ପଡୁଛେ ଘରୁ ଭଟାକେ ବାହାର, ବିନା କାମରେ ଘରୁ ଭଟାକେ ନାଇଁ ବାହାର। ବହୁତ ବହୁତ ଖରା, ଆରୁ ଝାଉ ପିଟି ଦଉଛେ, ଝାଉ ବି ମାରିଦେବା। ତ ଆମେ ବିନା କାମରେ କାଁ କରି ଘରୁ ଭଟାକେ ବାହାରିମା, କାଁ କରି ଦୁଃଖ ପାଏମା? ତ ଆମେ ବାତ୍ୟା ବନ୍ୟା ହଉଥିଲା, ବାତ୍ୟା ବନ୍ୟା ହଉଛେ, ଖରା ଇଥର ଆର୍ ବେଶୀ ନାଇଁ ହୁଏନ। ସାଡ଼ୁ ଲଘୁଚାପ ହଉଛେ, ସାଡ଼ୁ ଝଲକ ଆସୁଛେ, ଇଥର ଖରା ଜଣା ନାଇଁ ପଡ଼ଲା ବୋଲିକରି ଆମେ ଭାବୁଥିଲୁ। ହେଲେ କିନ୍ତୁ ଇଟା ଦିନାଦୁ ହେଲାନ, ଏତେ ଖରା ମାସ ଗଲା ପଛେ ହେତେ ଖରା ନାଇଁ ହେଇ, ଆର୍ ଇଟା ବହୁତ ବହୁତ ଖରା ହଉଛି। ରାତି ରାତି ହଁ, ଆମର୍ ପାନି ଛତ୍ର, ଆମେ SHG ଗ୍ରୁପ୍ର ଆମେ ପାନି ଛତ୍ର ବି ଦଉଛୁଁ। ଆରୁ ମୁଇଁ ଇଟା ଛତା ଦେଖୁନ୍, ଛତା ଧରିଛେଁ, ଉଦା କପଡ଼ା ଦେଇଥିଲି କନା ଶୁଖିଗଲା ଯେ ହାତେ ଧରିଛେଁ କପଡ଼ା। ଆରୁ ଛତା ଧର, ଘରୁ ଭଟାକେ ବାହାରିଲେ ଉଦା କପଡ଼ା କନା ଦିଅ ମୁଡ଼େ, ଛତା ଧର, ପାନି ବୋତଲ ଧର ସାଙ୍ଗରେ, ଆରୁ ଘରୁ ଭଟାକେ ବାହାର, କାମ ସାରିଲେ ସିଧା ଘରକେ ଯାଅ। ଆରୁ ବାଟେ ଘାଟେ ଆର୍ କାହିଁ ନାଇଁ ରହ, ଜୀବନକେ ନିଜେ ନିଜ ଜୀବନକେ ନିଜେ ଦେଖ। ବିନା କାମ ନାଇଁ ହେଲେ ଘରୁ ଭଟାକେ ନାଇଁ ବାହାର। ମୋର ଏମର୍ଜେନ୍ସି କାମ ପଡ଼ଲା ବୋଲିକରି ମୁଇଁ ଇଟା ଘରୁ ଭଟାକେ ବାହାରିଛେଁ, ନହେଲେ ବି ନାଇଁ ବାହାରିଥିତି। କାଇଁ ଦରକାର ପଡ଼ିଛେ ଏତେ ଖରା ଝାଉରେ କାହିଁ ବାହାରିବ କହ ତ? ସେ ସନ୍ଧ୍ୟା ହେଲେ ଯାଇକରି 6 ବାଜିଲେ ଯାଇକରି ଟିକେ ଭଲ ଲାଗୁଛି ଯେ କାଁ କରବ, ଭଲ ବି ନାଇଁ ଲାଗ୍ବା। ରାତିରେ ତ ଗରମ ଲାଗି ଶୋଇ ବସି ନାଇଁ ହେବା।
ମୁଇଁ ରାମନାରାୟଣ ଦାସ, ଜଣେ ଶିକ୍ଷକ ତଥା ରେଡ଼କ୍ରସ୍ କର୍ମୀ। ଆଜି ଦେଖୁନ୍ ବହୁତ ଭୀଷଣ ଖରା ହେଉଛେ। ନର୍ମାଲ ଟେମ୍ପରେଚର ମଣିଷର 37 ଡିଗ୍ରୀ ସେଲସିୟସ୍ ରହିବା କଥା, ବର୍ତ୍ତମାନ ଦେଖୁନ୍ 42 ଡିଗ୍ରୀ ଉର୍ଦ୍ଧ୍ୱ ହେଲାନ, ଭୀଷଣ ଖରା ହେଉଛେ। କଥାରେ ଅଛେ ସଚେତନତାର ସୁରକ୍ଷା ଆମର ବାର୍ତ୍ତା ଅଛି। ଆମେ ଯେତେ ସଚେତନ ହେମା ସୁରକ୍ଷା ଆମ ନିଜର ହେଇପାରବା। ଟାଣ ଖରା ହେଉଛେ, ଯଦି ଅତ୍ୟନ୍ତ ଜରୁରୀ ନାଇଁନ ଆମେ ନାଇଁ ଭଟାକେ ନାଇଁ ବାହାରିଲେ ବି ଭଲ ହେବା। ଏବଂ ଆମେ ଯେତେବେଳେ ଭଟାକେ ବାହାରୁଛୁ ଆମେ ଟୋପି, ମୁଣ୍ଡରେ ଆମର କପଡ଼ା, ଓଦା କପଡ଼ା, ପାଣି ବୋତଲ, ବୁଟ୍ ଏମେ ପିନ୍ଧିକିରି ଆମେ ଯିବା କଥା। ଅତ୍ୟନ୍ତ ଜରୁରୀ ନଥିଲେ ଆମେ ଭଟାକେ ବାହାରବାରଟା ଆବଶ୍ୟକତା ନାଇଁନ। ଏବଂ ଯଥାଶୀଘ୍ର ଆମେ ଆମର ଜଳ ପରିମାଣକେ ବଢ଼ାବାର୍ ଲାଗି ସବୁବେଳେ ଆମେ ପାଣି ନେବା କଥା। ତରଭୁଜ ହେଲା, ଖରବୁଜ ହେଲା, କିମ୍ବା ଆମେ କାଞ୍ଜି ତୋରାଣୀ ଯେନ୍ଟା କୁହାହେଉଛେ, ତୋରାଣୀ ପିଇବା କଥା। ଯଥେଷ୍ଟ ମାତ୍ରା ପିଇଲେ ଆମର ବଡି ଠିକ୍ ରହିବା ଏବଂ ଆମେ କାମ କଲେ ଭଲ ହେବା।
ହଁ, ଖରା ଆମର ଯେଉଁ ହିଟ୍ ୱେଭ୍ ରହିଛି ସେଟା ବଢ଼ିବାରେ ଲାଗୁଛି। ଗତକାଲି 42.2 ଡିଗ୍ରୀ ସେଲସିୟସ୍ ଥିଲା ଜିଲ୍ଲାରେ ଏବଂ ଟିଟଲାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ଥିଲା। IMD ତରଫରୁ ଯେଉଁ ସୂଚନା ଆସିଛି ତା ହିସାବରେ 17 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ପ୍ରିଭେଲ୍ କରିବ ଏବଂ ଖରା ବଢ଼ିପାରେ। ଆମ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ କରାଯାଇଛି। ତାପରେ ସମସ୍ତ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଯେଉଁ NAC ଏବଂ ମ୍ୟୁନିସିପାଲିଟି ସ୍ତରରେ ଆମେ ବାରମ୍ବାର ପିରିୟଡ଼ିକାଲ ମିଟିଂ କରାଯାଉଛି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଜଳଛତ୍ର ଖୋଲାଯାଇଛି, ଜିଲ୍ଲାର କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକାରୀ କରାଯାଇଛି। ହସ୍ପିଟାଲରେ ଆମେ ଅଂଶୁଘାତ ବେଡ୍ ବି ତିଆରି କରିକି ରଖିଛୁ। ଏପର୍ଯ୍ୟନ୍ତ କୌଣସି କ୍ୟାଜୁଆଲିଟି ହେଇନାହିଁ ଆଉ ସମସ୍ତଙ୍କୁ ଏଥିପାଇଁ ସତର୍କ କରାଯାଉଛି। ହଁ, ଆମର ବିଭିନ୍ନ ସ୍ଥାନରେ ବ୍ଲକରେ ଏବଂ ଜିଲ୍ଲାର ଚାରିଆଡ଼େ ଆମେ ଜଳଛତ୍ର ଖୋଲିଛୁ ଏବଂ ଯାହା ବି ଆମର ହ୍ୟାଣ୍ଡ ପମ୍ପ ଗୁଡ଼ାକୁ ମରାମତି କରାଯାଇଛି ବହୁତ ଆଗରୁ ଏବଂ ସମସ୍ତଙ୍କୁ ଆମେ ଜଳର ଯେମିତି ଅସୁବିଧା, ପାଣିର ଅସୁବିଧା ନ ହେବ ସେଥିପାଇଁ ଆମେ କାର୍ଯ୍ୟ କରିଛୁ। ତାଙ୍କ ପାଇଁ ତ ଟାଇମିଂ ରେଗୁଲେଟ୍ କରାଯାଇଛି। ତାଙ୍କୁ ଆମେ କହିବୁ ଯେ ଆପଣମାନେ କଠିନ ପରିଶ୍ରମ ଖରାରେ ବାହାରିକି ନ କରନ୍ତୁ। ଯେଉଁ ଲେବର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟାଇମିଂ ଦିଆଯାଇଛି ସେତିକି ଭିତରେ କାମ କରନ୍ତୁ ଏବଂ ଆମେ ତାଙ୍କର କଣ୍ଟ୍ରାକ୍ଟରମାନଙ୍କୁ ବି ଅନୁରୋଧ କରିବୁ କି ସେମାନେ ଏଇ ଟାଇମିଂକୁ ଫଲୋ କରନ୍ତୁ। ଯଦି କେହି କିଛି ଫଲୋ କରୁନାହାନ୍ତି, ତାହେଲେ ଆପଣ ପ୍ରଶାସନର ନଜରକୁ ସେ ଜିନିଷକୁ ଆଣିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ ଆମେ ଚାହିଁବୁ ଯେ ଆପଣମାନେ ଯେତେ କମ୍ ହେବ ଖରାରେ ବାହାରକୁ ବାହାରନ୍ତୁ ଏବଂ ଯେତେବେଳେ ବି ଖରାରେ ବାହାରିବେ ମୁଣ୍ଡରେ ଓଦା କନା ଦିଅନ୍ତୁ, ଢିଲା ପୋଷାକ ପିନ୍ଧନ୍ତୁ, ପ୍ରଚୁର ମାତ୍ରାରେ ଜଳ, ପାନୀୟ ଜଳର ସେବନ କରନ୍ତୁ ଏବଂ ଆପଣମାନେ ଖାଦ୍ୟ ଖାଇକି ହିଁ ବାହାରକୁ ବାହାରନ୍ତୁ। ଟିଟଲାଗଡ଼ ଏବେ 42 ଡିଗ୍ରୀ ଗତକାଲି ଥିଲା ଆଉ ଏମିତିକି ଆମେ କିଛି ବିଶେଷ କ୍ୟାଜୁଆଲିଟି, କିଛି ଅସୁବିଧା ଆମେ ସେଇଠୁ କିଛି ରିପୋର୍ଟ ପାଇନୁ। IMD କହୁଛି ଯେ it is likely to prevail, ତ ସେଇ ହିସାବରେ ତାତି ବଢ଼ିପାରେ, ବଟ୍ କେତେ ହେବ, କ'ଣ ହେବ, ଆମେ କିଛି କହିପାରିବୁନି ସେଥିରେ।
ଆମର ମ୍ୟୁନିସିପାଲିଟି ତରଫରୁ PHD ଡିପାର୍ଟମେଣ୍ଟକେ ଗୋଟେ ମିଟିଂଟେ ଡକାଯାଇଥିଲା। ସବୁ କାଉନସିଲର ମାନେ ବି ଥିଲେ ଆଉ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେନ୍ ଜାଗାରେ ଟ୍ୟୁବୱେଲ୍ ଦରକାର ଅଛି ସେ ଜାଗାରେ ଟ୍ୟୁବୱେଲ୍ ଦିଆଯାଉ, ତାର ସାଙ୍ଗେ ସାଙ୍ଗେ ଆମର ସିଣ୍ଟେକ୍ସ ଟ୍ୟାଙ୍କ ମାନେ ଦିଆଯାଉ ବୋଲିକି କୁହାଯାଇଥିଲା। ଆଉ ସେସବୁ ଜିନିଷ ସେମାନେ ବି ଦେଇଛନ୍। ଆଉ କାଉନସିଲରମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଥିଲା ଯେ ସବୁ ୱାର୍ଡ଼ରେ ଜଳଛତ୍ର ମାନେ ଖୋଲାଯାଉ ବୋଲିକରି, ତ ଜଳଛତ୍ର ବି ଖୋଲାଯାଇଛି। ଆଉ ପ୍ରବଳ ଗ୍ରୀଷ୍ମ ପ୍ରବାହର ଲାଗି ମୁଇଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ନିବେଦନ କରମି ଯେ ଅତି ଦରକାର ପଡ଼ିଲେ ଯେ ବାହାରକେ ବାହାରୁନ୍, ଆଉ ଯଦି ବାହାରୁଛନ୍ ବେଲେ କିଛିଟା ଜିନିଷ୍ ନିଜର ପାଖେ ରଖିକିରି ବାହାରୁନ୍, ଯେନ୍ତା କି ହେଲା କଳା ଚଷମା ହେଲା, ଟାୱେଲ୍ ହେଲା, ପାଣି ବୋଟଲ୍ ହେଲା, ଏସବୁ ଜିନିଷ୍ ଧରିକିରି ଯାଉନ୍। ଆଉ ଥଣ୍ଡା ପାନୀୟ ଟିକେ ବେଶୀ ୟୁଜ୍ କରୁନ୍। ଆଉ ଟାଣ ଖରାରେ ବେଶୀ ବେଲ୍ ତକ୍ ଲେବର୍ମାନଙ୍କୁ ମୁଁ ନିବେଦନ କରୁଛେଁ ଯେ ଟାଣ ଖରାରେ ବେଶୀ ବେଲ୍ ତକ୍ କାମ ନାଇଁ କରୁନ୍।